ଝିଅଟା।
ମଣିମା, ମର୍ତ୍ତ୍ୟପୁରରେ କିଛି ମର୍ତ୍ତ୍ୟବାସୀଙ୍କ ଆତ୍ମା ହରତାଳ ଆରମ୍ଭ କରିଦେଇଛି।
ତାହେଲେ ସେମାନଙ୍କୁ ଶାସ୍ତି ଦେବା ପାଇଁ ଆଣ, ଅବଶ୍ୟ ଏଠି ଆଣ। ଚିତ୍ରଗୁପ୍ତ।
ମଣିମା।
ତାହେଲେ ମୋର ଆଚ୍ଛା, ମୋର ପରାକ୍ରମ ବୋଧେ ସେମାନେ ଜାଣିନାହାନ୍ତି। ଏମର୍ଜେନ୍ସି ଫ୍ଲାଇଟ୍ ବୁକ୍ କର, ସେମାନଙ୍କ ପାଖକୁ ଯିବା।
ଯଥା।
ଆରେ, ଯମକୁ ପୁଣି ଚ୍ୟାଲେଞ୍ଜ!
ମଣିମା, ଯିବା ଯେ, ଆମକୁ ଏ ରୂପରେ ଦେଖିଲେ ସେଠି ମଣିଷ ତ ମଣିଷ, କୁକୁରମାନେ ବି ଛାଡ଼ିବେନି।
କଣ ହେଲା? ତାହେଲେ ଆମେ ବେଶ ବଦଳେଇ ଯିବାକୁ ପଡ଼ିବ।
ନାଇଁ ମଣିମା, ଆମେ ୟୁନିଫର୍ମରେ ଗଲେ ଆମକୁ ଡରିବେ।
ନାଇଁ ମଣିମା, ଆମେ ବି ସେଠିକି ଆତ୍ମା ହେଇକି ଯିବା।
ଠିକ ଅଛି, ଆଜି ଯିବାର ବନ୍ଦୋବସ୍ତ କରାଯାଉ।
ଯଥାଜ୍ଞା ମଣିମା।
ଆରେ, ଏ ଯମଦୂତ ଗୁରା ରଖେଇ ବସେଇ ଦଉନାହାନ୍ତି ହୋ। ଓହୋ, ଆରେ ବା, ଏତେ ଦିନ ପରେ ଏ ମନ ଯାହା ଚାହୁଁଥିଲା ସେଇଆ ମିଳିଛି। ହଇଓ, ଏ ପାଟି ଟିକେଟ ମିଳିବା ପାଇଁ ମତେ ଏତେ କଷ୍ଟ ହୋଇନଥିଲା ମ। ହଁ, ଆରେ ଏଠି ସେଠି ଭଟକିବା ଛାଡି ଅନ୍ତତଃ କିଛି ଦିନ ଏଇଠି ଶାନ୍ତିରେ ରହିହବ। ଆଉ ଏ ଯମଦୂତ ଗୁରା ଖୋଜିକି ଜମା ପାଇବେନି। ଓହୋ।
କିଏ ବେ? କିଏ ବେ ତୁ? ମୋ ଇଲାକାରେ ବସି ମୋ ଶାନ୍ତି ଭଙ୍ଗ କରୁଛୁ? ଏ କେଶବ ଖଣ୍ଡୁଆଳକୁ ଚିହ୍ନିନୁ ରେ ପୁଅ, ଦଫା ଲଗେଇ ରଫା କରିଦେବେ।
ଆରେ, ଏ ସ୍ୱରଟା କଣ ଚିଲ୍ଲା ଚିଲ୍ଲା ଭଳିଆ ଲାଗୁଛି?
ଏ ସାର୍, ସାର୍ ଆପଣ?
ଆରେ କେଶବ, ତମେ ଏବେ ବି କଣ ମତେ ସାଲୁଟ ମାରିବ?
କଣ କରିବା ସାର୍, ପୁରୁଣା ଅଭ୍ୟାସଟା ଛାଡି ହଉନି ତ, ସେଇଥିପାଇଁ ଆଉ।
ଓ କେଶବ, ଆରେ ତମେ ଏତେ ଜିନିଷ ସବୁ ଛାଡିକି ଆସିଲ, ହେଲେ ଏଇଟାକୁ ଛାଡି ପାରିଲନି? ଆରେ କଥାରେ କୁହନ୍ତି ପରା, ମଣିଷ ପ୍ରକୃତି ମଲେ ତୁଟେ। ହେଲେ କେଶବ, ତମର କେମିତି ତୁଟିଲାଣି ଟିକେ କହିଲ?
ଏଠି ସାର୍, ଅପ୍ରାକୃତିକ ମୃତ୍ୟୁ ହେଇଗଲା ତ, ସେଇଥିପାଇଁ ଅଭ୍ୟାସଟା ଛାଡି ହଉନି ପରା।
ହଁ? ଆରେ ହେ କେଶବ।
ସାର୍।
ସାଉଣ୍ଡ ଶୁଭିଲାଣି ରେ।
ସାର୍, ଡରନ୍ତୁନି ଡରନ୍ତୁନି।
ଆଉ?
ସେ ଆମ ହାବିଲଦାର ରଘୁ ସିଂ ପରା।
ତାମାନେ ସିଏ ବି?
ରଘୁଆ, ରଘୁଆ, ଏ ରଘୁଆ, ଆରେ ଉଠ, ଦେଖି ଆସିଛନ୍ତି।
କେ ସାର୍? କଣ ଯମ ସାର୍?
ଆରେ ନାଇଁ ହେ, ଆମ ମନ୍ତ୍ରୀ ସାର୍ ପରା।
ଏ ମନ୍ତ୍ରୀ ସାର୍, ଆପଣ ବି? କଥା କଣ କି ସାର୍, ଶୋଇ ପଡ଼ିଥିଲି, ନିଦଟା ଭାଙ୍ଗିଦେଲେ। ଜିଇଥିଲା ବେଲେ ତ ଶୁଇ ନାଇଁ ଦଉଥିଲା ଶାନ୍ତିରେ ଟିକେ, ସେ ମଲା ପରେ ବି ସେମିତି।
ଆଚ୍ଛା, ଠିକ ଠିକ। ହେଲେ ତମେ ଦି ଜଣ ମଲ କେମିତି କିରେ?
ସାର୍, ଶୁଣି ନାହାନ୍ତି?
ନାଇଁ ତ।
ପଢି ବି ନାହାନ୍ତି?
ନାଇଁ।
ଏଇ ବଡ ବଡ ଖବର କାଗଜର ଫ୍ରଣ୍ଟ ପେଜରେ ପରା ଖବରଟା ବାହାରିଥିଲା।
କଣ ବାହାରିଥିଲା?
ଏଇଠି ସାର୍, ଗୋଟେ ଜାଗାରେ ଛାପା ମାରି ଗୁଡାଏ ମଦ ଜବତ କରିଦେଲି।
ହଁ? ଇସ୍।
କିଛି ଖାତା ଖତିଆନରେ ଦେଖେଇ ଆଉ କିଛି ହଜମ।
ଖାଲି ତ
ସେଇଠି ସାର୍, ଘରଠୁ ହସ୍ପିଟାଲ ଯାଏଁ ଯାଇପାରିଲିନି, ବାଟରେ ଖଲାସ।
ଛି, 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 ଛି। ଖାଲି ତ ହା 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 ହା। ବୁଝିଲ କେଶବ, ତମେ ଏତେ ମାରି ମୁରିକି ଖାଉଥିଲ, ଏ ସାମାନ୍ୟ ମଦ ତ ତମେ କିଣିକିନା ପିଇ ପାରୁନଥିଲ। ଭଲ କଥା ନୁହେଁ।
କଣ କଥା କହୁଛନ୍ ସାର୍? ଇ ପୁଲିସ ଚାକିରି ଦରମାରୁ ଖାଇଲେ ଭିକ୍ ମାଗବାକେ ନାଇଁ ପଡ଼େ।
ହେଲେ ସାର୍, ଆପଣଙ୍କର ପୁଣି କଣ ହେଲା ଟିକେ କହିଲେ?
ଆପଣ ତ ମରବା ଲୋକ ନୁହନ୍।
ଆରେ କଣ କହିବି ରେ ରଘୁଆ, ଆରେ କି ଯୋଗରେ ସେଦିନ ସେ ନାରୀ ନିକେତନ ଉଦ୍ଘାଟନ କରିବା ପାଇଁ ଯାଇଥିଲି କେଜାଣି।
କଣ ବମ୍ ବ୍ଲାଷ୍ଟ ହେଲା?
ଆରେ ନାଇଁ ରେ ରଘୁଆ, ଆରେ ଉଦ୍ଘାଟନଟା ସନ୍ଧ୍ୟା ବେଳକୁ ଥିଲା ବୁଝିଲ। ଉଦ୍ଘାଟନ ସାରିକି ମୋର ଫେରି ଆସିବା କଥା, ହେଲେ ସେ ଯୋଉ ନାରୀ ନିକେତନ ଅଧ୍ୟକ୍ଷା, ତାଙ୍କ କଥାରେ ମୁଁ ରାତି ଯାପନ ପାଇଁ ରାଜି ହେଇଗଲି।
ଏଠି ସାର୍, ବାଟରେ କିଏ ଖୁନ କରିଦେଲା ନା କଣ?
ହଁ, ଏ କାହାର ସେ କାର୍ଡ ଅଛି ମତେ ଖୁନ।
କଣ ଲାଭ? ଘଟଣା ତ ଅଲରେଡି ଘଟି ସାରିଲାଣି।
ଆରେ ତାର ସତ କହିଲ ଯେ କେଶବ, ହେଲେ ସେ ନାରୀ ନିକେତନ ଅଧ୍ୟକ୍ଷା ମତେ ଯେମିତି କହିଥିଲେ ମୁଁ ଠିକ ସେମିତି ସେ ରୁମ୍ ଭିତରେ ଯାଇଥିଲି।
କଣ ଅଧ୍ୟକ୍ଷଙ୍କ ରୁମକୁ?
ଆରେ ନାଇଁ ମ।
ଆଉ?
ଆରେ ସେ ମୋ ପାଇଁ ଅଲଗା ବ୍ୟବସ୍ଥା କରିଥିଲେ ଅନ୍ୟ ରୁମରେ।
ସାର୍, ସେ ରୁମରେ ଆଉ କିଏ ଥିଲେ କି?
ଓହୋ, କୁହନି କୁହନି ରେ କେଶବ, ସେ ଯେମିତି ଯାହା କହିଥିଲେ ଠିକ ସବୁ ସେମିତି ଥିଲା, ବୁଝିଲ? ଏଇଠି ପୁରା ତ କାଟିନାର ଡୁପ୍ଲିକେଟ।
ଆରେ ସାର୍, କଣ ଧୋକା ଦେଇଦେଲା?
ଆରେ ନାଇଁ ମ, ଛାପା ପଡିଗଲା। ଆରେ ବୁଝିଲ, ମତେ ଲାଗୁଛି ସେ ଯୋଉ ନାରୀ ନିକେତନ ଅଧ୍ୟକ୍ଷା ମତେ ବୋଧେ ପ୍ଲାନ୍ କରିକି ଫସେଇ ଦେଇଛି। ନହେଲେ ତମେ କହିଲ, ହଁ, ତମେ କହିଲ, ଆରେ ମନ୍ତ୍ରୀ ରହିବା ଜାଗାରେ କଣ କେବେ ପୋଲିସ ରେଡ୍ କରେ?
ଠିକ କଥା ସାର୍, ମୁଁ ବି ସେୟା ଭାବୁଥିଲି। ମୁଁ ସେୟା ଭାବୁଥିଲି ସାର୍, ଆପଣ ବୋଧେ ପୋଲିସ ଭୟରେ ସୁଇସାଇଡ କରିଦେଇଛନ୍ତି।
ଏ, ଯାଉନୁ ବାଞ୍ଚୁ।
ହଁ।
ଆରେ ଏ ପ୍ରଫେସନକୁ ଆସିବା ପରେ ଆଉ କଣ କିଛି ଲାଜ ସରମ ଥିଲା? ଯାଇ ଯାଇକିନା ଏ ମନ୍ତ୍ରୀ ପଦଟା ମୋର ପଳେଇ ଯାଇଥାନ୍ତା ରେ। ସେଇଥିପାଇଁ ପରା ମୁଁ ଝରକା ପଟେ ଖସିଯିବି ବୋଲି ଭାବୁଥିଲି।
ଆଉ ଖସିଗଲେ ନାଇଁ? ଭାବୁଥିଲେ କଣ?
ଓହୋ, ଆରେ ଖସି ଯାଇଥାନ୍ତି ରେ ରଘୁଆ। ଆରେ ଏତେ ସେତେବେଳେ ବ୍ୟସ୍ତତା ହେଇଗଲା ଯେ ବ୍ୟସ୍ତତା ଭିତରେ ଜାଣିପାରିଲିନି ସେଟା ଗ୍ରାଉଣ୍ଡ ଫ୍ଲୋର ନଥିଲା ରେ, ସେଟା ଫିଫ୍ଥ ଫ୍ଲୋର ଥିଲା।
ତାହେଲେ ତ ସାର୍ ଛତରଛାଡ଼ ହେଇଯାଇଥିବ।
ଓହୋ, କୁହନି କୁହନି ରେ କେଶବ, ଓ ଯୋଉ ଯନ୍ତ୍ରଣା! ଆରେ ଉପରୁ ତଳକୁ ପଡି ଅଧ ଘଣ୍ଟାରୁ 45 ମିନିଟ ପର୍ଯ୍ୟନ୍ତ ଖାଲି ତ ସେଇଠି ମୁଁ ଠକର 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 ହଉଥିଲି ଆଉ।
କାଣା କି ମେଡିକାଲ ନେଲେ?
ନେଇ ଯାଇଥାନ୍ତେ ରେ ରଘୁଆ, ହେଲେ ସେ ପାଚେରୀ ଉପରେ ବାହାରିଥିବା ମୁନିଆ ଖେଣ୍ଟାଟା ଏମିତି ଜାଗାରେ ପଶିଥିଲା ଯେ ଓହୋ, ମୁଁ ତ ସେଇଠି ପୁରା ଟାଙ୍କ ଟାକି ଦେଲି ଆଉ।
ଆହା, ଏଠି ସାର୍, ପରଦିନ ଖବରକାଗଜରେ ଆପଣଙ୍କ ମୃତ୍ୟୁ ଖବରଟା ନିଶ୍ଚୟ ତ ବାହାରିଥିବ।
ଆରେ ସେ କଣ ମୋ ବିଷୟରେ କିଛି ବାହାର କଲେ? ଆଉ ଆହୁରି ପୁରା ବନେଇ ଚୁନେଇକିନା ଲେଖିଲେ ରେ କେଶବ। କହିଲେ କୁଆଡେ ଏଭଳିଆ ମନ୍ତ୍ରୀଙ୍କର ଆଉ ବଞ୍ଚିବାର ଅଧିକାର ନାହିଁ, ବୁଝିଲ?
ଠିକ ଲେଖିଛନ୍।
କଣ ଠିକ ଲେଖିଛନ୍ତି? ଆରେ କଣ ଠିକ ଲେଖିଛନ୍ତି? ଆରେ ମୁଁ ଖାଲି ବଞ୍ଚି ଯାଇଥାନ୍ତି, ତାପରେ ଏ ପୁଅ ମତେ ଚିହ୍ନିଥାନ୍ତେ ଆଉ ଜାଣିଥାନ୍ତେ ଭଜ ଗୋବିନ୍ଦ ପଟ୍ଟନାୟକ। ବୁଝିଲ?
ଛାଡ଼ନ୍ତୁ ଆଜ୍ଞା, ଘଟିଥିବା ଘଟଣା ତ ଘଟି ସାରିଲାଣି। ସଂଯୋଗକୁ ଆମେ ପୁଣି ଏଇଠି ଏକାଠି ହେଲେଣି। ଏଇଠି ସାର୍, ଚାଲନ୍ତୁ ଗୋଟେ ଫ୍ୟୁଚର ପ୍ଲାନ୍ କରିବା ମ।
ଜମଦୂତ ଗୁଡ଼ା ଆଇଲେ ନା କଣ? ଇଲୋ ବାବା,
ଜଲ୍ଦି ଜଲ୍ଦି କଣ ପଳଉଛନ୍ତି ଆପଣ? ଆରେ ଆସ ଆସ ସଂଘମିତ୍ରା, ଆସ ଆସ।
ହେ କେଶବ,
ଏଇଟା ଗୋଟେ ବଢିଆ ଜାଗାଟା, ଆମେ ଏଇଠି କିଛି ଦିନ ରହିଯିବା, ବୁଝିଲ? ସେ ଭୂତ ପ୍ରେତ ଆଉ ପାଇବେନି ଆମକୁ।
ଆରେ ହେ କେଶବ, ଆରେ ଇଏ ସେ ବିନୋଦିନୀ ଦେବୀ ନା କଣ?
ସାର୍। ସାର୍, କୋଉ ବିନୋଦିନୀ ଦେବୀ?
ଆରେ ସେ ନାରୀ ନିକେତନ ଅଧ୍ୟକ୍ଷା ମ।
ହଁ, ହେଲେ ସେ ଏଠି କଣ କରୁଛନ୍ତି?
ଆରେ ଚାଲୁନ ଯିବା, ଟିକେ ମତେ ବୁଝେଇଦବ।
ନାଇଁ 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 ସାର୍, ଆପଣ ଚାଲନ୍ତୁ। ନାଇଁ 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 ସାର୍, ଆପଣ ଚାଲନ୍ତୁ, ଆପଣ।
କି କଥା ତମେ କହୁଛ? ଚାଲ। ଆଚ୍ଛା, ତମେ ସେଇ ବିନୋଦିନୀ ଦେବୀ ତ?
ସାର୍, ସାର୍, ଆପଣ, ସାର୍ ନମସ୍କାର।
ଆଉ ତମେ ପୁଣି କିଏ?
କଣ ସାର୍, ଜାଣିପାରିଲେନି କି? ମୁଁ ପୁରା ସେଇ କ୍ୟାଟ୍ରିନାର
ଇଏ ପୁଅ, ତମେ ସେଟା ହେଲ।
ସେଦିନ ଆପଣ ଯାହା ପାଖକୁ
ଆମର ସେଦିନ ମନ୍ତ୍ରୀ
ସେଦିନ ରାତିରେ ଆପଣ ଯାହା ପାଖକୁ
ମନ୍ତ୍ରୀ ସାର୍।
ତମର ଏ ମନ୍ତ୍ରୀ ସେଦିନ ମୋ ରୁମକୁ ଗଲେ, ତାପରେ ପୋଲିସ ଆସି ପହଞ୍ଚିଲେ। ମନ୍ତ୍ରୀ ସାର୍ ତ ଡେଇଁକି ପଲେ, ହେଲେ ମୁଁ ଯାଉଥିଲି, ଏମିତି ବାଗରେ ପଡ଼ିଲି ଯେ ହସ୍ପିଟାଲ ବେଡରେ ପଡି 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 କେତେ କଷ୍ଟରେ ମୋ ଜୀବନ ଗଲା।
ହଉ ହଉ, କାନ୍ଦନି କାଟିନା କାମୁଡୁ, ଆଉ କାନ୍ଦନି। ଆଚ୍ଛା ବିନୋଦିନୀ ତମର ପୁଣି କଣ ହେଲା?
ସାର୍, ମୋର ରାଗିବେନି ଯଦି କହିବି।
ଆରେ ନାଇଁ ମ, ରାଗିବିନି, କୁହ।
କାଳେ ରାଗିବେ,
କାମରେ ଫସେଇ ଦେଲେ।
ହଉ ହଉ ହଉ, ବ୍ୟସ୍ତ ନାଇଁ ହୁଅ, ତମର କଥା ବି ଆମର ସାର୍ ବୁଝିବେ।
ଓହୋ ରଘୁଆ, କାଇଁ ଆଉ ସେ ସବୁ କଥା ପଡିଛି କହିଲ? ମଣିଷ ବଞ୍ଚିବା ପାଇଁ ପରା କେତେ କଣ କରେ।
ସାର୍, ଗୋଟେ କବାଟ ଖୋଲିଲା ଭଳିଆ ଲାଗୁଛି।
ଖୋଲୁ, ତମେ ଯେମିତି ବ୍ୟସ୍ତ ହଉଛ, କିଏ ଆସିଲେ ଆମକୁ ଦେଖି ଦେଖିଦେବେ।
ନାଇଁ ଯେ ସାର୍, ହେଲେ ପରିତ୍ୟକ୍ତ ଘରକୁ ଆସୁଛି କିଏ?
ସାର୍, ସେ ଯମଦୂତ ଗୁଡାକ ଆମକୁ ଖୋଜୁଥିଲେ, ଆଉ ଖୋଜି ଖୋଜି ସେମାନେ ପହଞ୍ଚି।
ଶ୍ରାବଣୀ, ବାହାରେ କାହିଁ ଠିଆ ହେଲ? ଭିତରକୁ ଆସ, କିଏ ଦେଖିଦବ।
ପୁରା ନିଛାଟିଆ ଜାଗାରେ ଏ ଘର। ଲାଗୁଛି ଆଗରୁ ବି କେହି ଏଠି ରହିନାହାନ୍ତି। ବହୁତ ଡର ଲାଗୁଛି ସତ୍ୟ, ମତେ ଏମିତିଆ ଜାଗାକୁ କାହିଁକି ଆଣିଲ? ଏଇଟା ଭୂତ କୋଠି ନୁହଁ ତ?
କଣ ଆଉ କରିଥାନ୍ତି? ତମ ବାପା ତ ପୋଲିସରେ ଖବର ଦେଇ ଦେଇଛନ୍ତି, ଆଉ ତମ ଭାଇ ତା ସାଥୀ ଗୁଡାକୁ ତାଙ୍କ ପଛରେ ଲଗେଇ ଦେଇଛି। ସମସ୍ତଙ୍କ ନଜର ଆଢୁଆଳରେ ନ ରହିଲେ ଆମେ ବଞ୍ଚିବାଟି?
ସେ କଥା ତ ଠିକ ଯେ, ହେଲେ ବୋଉ କହୁଥିଲା ଏଭଳିଆ ଘର ମାନଙ୍କରେ କୁଆଡ଼େ ଭୂତ ପ୍ରେତ ରହନ୍ତି, ସେଇଥିପାଇଁ ଡର ଲାଗୁଛି।
ଭୂତ ପ୍ରେତ ସବୁ ମନର ଭ୍ରମ। ତା ଛଡା ମୁଁ ତ ତମ ସାଙ୍ଗରେ ଅଛି, ତମେ ଡରୁଛ କାହିଁକି?
ଜାଣିନି ସତ୍ୟ, ମତେ କାହିଁକି ଡର ଲାଗୁଛି। ହେଲେ ସତ୍ୟ, ମତେ ଲାଗୁଛି ଯେମିତି ଏଠି ଆମ ଦି ଜଣଙ୍କ ଛଡା ଆହୁରି ବି କେହି ଅଛନ୍ତି।
ଓହୋ, କେତେବେଳେ କହୁଛ ଏଠି କେହି ନାହାନ୍ତି, ଆଉ କେତେବେଳେ କହୁଛ ଏଠି ଆମ ଛଡା ଆହୁରି ବି କେହି ଅଛନ୍ତି। ଏମିତିକା ଡରୁକୁରି ଝିଅକୁ ମୁଁ କେମିତି ଭଲ ପାଇଲି କେଜାଣି?
ନା ସତ୍ୟ, ମୁଁ ଏତେ ଡରେନି। ହେଲେ ତମ ସହିତ ଘରୁ ପଳେଇ ଆସିଲା ପରେ ମୋ ଡରଟା କାହିଁକି କେଜାଣି ବଢି ଯାଇଛି। ହେଲେ ସତ୍ୟ, ତମେ ସିନା ମତେ ତମ ଘରକୁ ନ ନେଇ ଏଠିକି କାହିଁକି ଆଣିଛ?
ମୁଁ କଣ ଏଯାଏଁ ଆମ ଘରେ କହିଲିନି?
ମାନେ?
ଯୋଉଦିନ କହିବି କେତେ ପାଲା ହବ ଜାଣିଛ?
ଯଦି ଦୁନିଆକୁ ସାମ୍ନା କରିବାର ସାହସ ନଥିଲା, ତାହେଲେ ଭଲ ପାଉଥିଲ କାହିଁକି?
ଭଲ ପାଇଲା ବେଳେ ଏମିତି ସିଚୁଏସନ ଆସିବ ବୋଲି କଣ ମୁଁ ଜାଣିଥିଲି?
ହେ ପ୍ରଭୁ, ମୁଁ ଏବେ ଜାଣିପାରୁନି ତମ ସହିତ ଆସି ମୁଁ ଠିକ କରିଛି କି ଭୁଲ କରିଛି।
ଶ୍ରାବଣୀ, ତମର କଣ ମୋ ଉପରେ ଭରସା ନାହିଁ?
ଆରେ ବାବା, ଭରସା ନଥିଲା ତ ଏତେ ବାଟ ଆସିଲି କେମିତି? ହେଲେ ବି ମୋର କାନ୍ଦିବାକୁ ଇଚ୍ଛା ହଉନି।
ଶ୍ରାବଣୀ, ପ୍ଲିଜ ଶ୍ରାବଣୀ, ତମେ କନ୍ଦା କରନି, ଆସ ମୋ ପାଖକୁ ଆସ।
ପାଖକୁ ଯିବି କାହିଁକି?
ଆରେ ବାବା, ଆସ ନା, ତମ ଡର ଛିଡ଼ିଯିବ।
ନା, ମୁଁ ଯିବିନି। ମୁଁ ସେଇଠି ବସୁଛି, ତମେ ଏଇଠି ବସ।
ଆଚ୍ଛା ବିନୋଦିନୀ, ତମେ ତ ଗୋଟେ ନାରୀ ନିକେତନ ଚଳାଉଥିଲ, ତମ ପାଖରେ ଏତେ ଝିଅ ସବୁ ଥିଲେ, ହେଲେ ଏଠି ଯାହା ସବୁ ଦେଖିଲ ତମକୁ କଣ ଲାଗୁଛି ଟିକେ କହିଲ?
ସାର୍,
ସାର୍, ଆପଣ କଣ ଏକ୍ଜାକ୍ଟଲି କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରିଲିନି ସାର୍।
ଓହୋ, ଆରେ ମୋର ପଚାରିବା କଥାଟା ହେଲା, ଏ ଝିଅଟାର କଣ ସେ ପୁଅ ପାଖକୁ ଯିବାର ଜମା ଇଚ୍ଛା ନାହିଁ?
ଏଇ କଥା, ଇଚ୍ଛା ଅଛି ସାର୍।
ହଁ।
ହେଲେ ସାର୍, ସିଏ ଚାହୁଁଛି ସେ ଝିଅଟା ସେ ପୁଅଟା ତା ପାଖକୁ ଆସୁ।
ଆଚ୍ଛା, ତାହେଲେ ମନା କାହିଁ କରୁଛି?
ମନା କରିବ ନା, ଏଇଟା କଣ ଆମ ଝିଅମାନଙ୍କର ଗୋଟେ ଗୁଣ? ତା ଛଡା
ତାହେଲେ ତମେ ମତେ ଗୋଟେ କଥା କହିଲ, ମୁଁ ଯଦି ଏବେ ତମ ପାଖକୁ ଯିବାକୁ ଚାହିଁବି, ତମେ କଣ ଲାଜ କରିବ?
ବୁଝିଲେ ସାର୍, ଆପଣ ବଡ ଇଏ।
ଏଇ ତ ଲାଜ କଲ।
କି କଥା କହୁଛନ୍ତି ସାର୍, ଲାଜ କାଇଁ କରିବେ? ତା ଛଡା ଦେହ ଥିଲେ ସିନା ପ୍ରେମ ହବ। ଆମେ ତ ସାର୍ ସବୁ ଅଶରୀର ନା।
ଠିକ କଥା କହିଛନ୍ତି ମ୍ୟାଡାମ। ସାର୍ ଆମର ଏବେ ଏବେ ମରିଛନ୍ତି ତ ଅଭ୍ୟାସରେ ପଡ଼ିନି, ଆଗକୁ ପଡ଼ିଯିବନି।
ଏଇଠି ସାର୍, ଶରୀର ଥିଲେ ସିନା ପ୍ରେମ କରି ହୁଏ, ହେଲେ ଦେଖି ତ ହବ ସାର୍। ଏଇଠି ସାର୍, ଏଇ ବ୍ରେକ୍ ପରେ କଣ ସବୁ ଘଟିବାକୁ ଯାଉଛି ଦେଖନ୍ତୁ ଆପଣ।
ଛି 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 ସାର୍, ଏ ପିଲାମାନେ କାଁ କରିବ ଯେ ଆପଣ।
ସାର୍, ଇଏ ଗୋଟେ ଭଲ ମୌକା, ଯୋଉଠି ପଶି ଯାହା ବି ଦେଖି ହବ। ଇଏ ଗୋଟେ ବିନ୍ଦାସ ଲାଇଫ ପରା।
ଲାଇଫ?
ନୁହେଁ ତ ଆଉ କଣ? ଲୋକେ ସିନା ଏଇଟାକୁ ଡେଥ୍ ବୋଲି କହୁଛନ୍ତି, ହେଲେ ଇଏ ସାର୍ ଗୋଟେ ଅଲଗା ଲାଇଫ। ମତେ ଯଦି ଆପଣ ଏଇଲେ କହିବେ ଆମ ଟ୍ରମ୍ପ ସାର୍ ମ କଣ କରୁଛନ୍ତି, ମୁଁ ଦେଖିକି ପଳେଇ ଆସିବି ପରା।
ଏ ଠିକ କଥା କହିଲ ତ।
ସେଇଆ ତ।
କାଇଁ ମୁଁ ଏକଥା ଭାବି ନଥିଲି। ତାହେଲେ ମୁଁ ଟିକେ ଯାଇକି ଦେଖି ଆସେ ଆମ ଟ୍ରମ୍ପ ସାର୍ କଣ କରୁଛନ୍ତି।
ଯାଆନ୍ତୁ ଯାଆନ୍ତୁ।
ସାର୍, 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 ଭଲ ଲୋକ ଆପଣ। ସାର୍, ମତେ ନ ନେଇକି ଆପଣ ଟ୍ରମ୍ପ ସାର୍ଙ୍କ ପାଖକୁ ଯିବେ ନା? ସାର୍, ମତେ ଟିକେ ନିଅନ୍ତନି। ଟ୍ରମ୍ପ ସାର୍ଙ୍କୁ ମୋର ଭାରି ଦେଖିବାକୁ ଇଚ୍ଛା।
ଏଇ କଥା। ହଉ ଚାଲ ଯିବା, ବୁଲାବୁଲି କରିକି ସନ୍ଧ୍ୟା 6ଟା ଭିତରେ ପଳେଇ ଆସିବା। ବାଟରେ ଗୁପଚୁପ ଆଇସ୍କ୍ରିମ ଟିକେ ଖାଇଦବା, ହେଲା? ଆସ। ହେଇଠି କେଶବ।
ସାର୍।
ତମେ ଏଇଠି ଲାଇଭ ଟେଲିକାଷ୍ଟ ଦେଖୁଥାଅ।
ସାର୍।
ଆମେ ଟିକେ ହେଇଠି ଟିକେ ଲଙ୍ଗ ଡ୍ରାଇଭରେ ଯାଉଛୁ।
ଯାଆନ୍ତୁ ଯାଆନ୍ତୁ।
ବାବୁଆ।
Yes, sir.
Follow me.
Okay, sir. ଯାଏ, ଶ୍ରାବଣୀକୁ ଗୋଟେ ଥର ବୁଝେ। ଶ୍ରାବଣୀ, ତମକୁ ପାଖରେ ପାଇ ତମଠୁ ଦୂର ରହିବାର କଷ୍ଟ ତମେ ବୁଝିପାରିବନି। ପ୍ଲିଜ, ମୋ ଫିଲିଙ୍ଗସ୍ ଆଉ ଇମୋସନକୁ ବୁଝିବାକୁ ଚେଷ୍ଟା କର।
ଏସବୁ କିଛି ଏବେ ମୋ ମୁଣ୍ଡରେ ପଶୁନି। ଏବେ କେବଳ ଗୋଟିଏ ଚିନ୍ତା, ଆଗକୁ କଣ ହବ?
କଣ ଆଉ ହବ? ଯାହା ହବା କଥା ହବ। ଆମେ ତ ଯାହା କରିବା କଥା କରିସାରିଛେ।
ନା, ଏବେ ବି କିଛି ହେଇନି, ଏଇଠୁ ଫେରି ହବ। ଚାଲ ଚାଲ, ଆମେ ଫେରିଯିବା।
ଶ୍ରାବଣୀ, ଫେରିବା କଥା ତମେ ଜମା କୁହନି। ମୁଁ ତମ ବିନା ବଞ୍ଚି ପାରିବିନି।
ସମସ୍ତେ ସେମିତି ଭଲ ପାଇବା ଆଗରୁ କୁହନ୍ତି, ହେଲେ କିଏ କାହା ପାଇଁ ମରିବାର ତମେ କେବେ ଦେଖିଛ?
ଦେଖିନି, କିନ୍ତୁ ଶୁଣିଛି।
ହଁ, ଶୁଣିଥିବ କୋଉ ଗୋଟେ କାହାଣୀରେ, ତାକୁ ବି କିଏ ଗୋଟେ ଲେଖିଥିବ। ଏ ଲେଖକମାନେ ଝିଅମାନଙ୍କୁ ଇମ୍ପ୍ରେସ କରିବା ପାଇଁ ଏମିତି ବେଶ କାହାଣୀ ଲେଖନ୍ତି। ହିପୋକ୍ରେଟ୍ସ।
ଶ୍ରାବଣୀ, ତମେ ସବୁ କଥାକୁ ନେଗେଟିଭ ଆଙ୍ଗେଲରେ କାହିଁକି ଦେଖ?
ଆରେ ବାବା, ଯୋଉ କଥାର ପଜିଟିଭ ଆଙ୍ଗେଲ ହିଁ ନାହିଁ ସେଟା ତ ନେଗେଟିଭ ହିଁ ଦେଖାଯିବ ନା।
ଶ୍ରାବଣୀ,
ତମେ ପୁଣି ମୋ ପାଖକୁ କାହିଁକି ଆସିଲ?
ତମ ପାଖକୁ ଆସିଛି, ତମକୁ ଛୁଇଁଛି କି?
ନା, ଛୁଇଁବା ଦରକାର ନାହିଁ।
ହଉ ହେଲା ବାବା ହେଲା, ତମେ ଯୋଉ ଯାଏଁ ମତେ ଅନୁମତି ନ ଦେଇଛ ମୁଁ ତୁମକୁ ଛୁଇଁବିନି।
ତମର ଏ କଥା ଉପରେ ମୋର ଜମା ଭରସା ନାହିଁ। ଆସିଗଲ ନା ତମେ ତମ ଔକାତକୁ?
କଣ ହେଲା ଶ୍ରାବଣୀ?
କଣ ହେଲା? ମନା କରିକି ବି କାହିଁକି ଛୁଇଁଲ?
ମୁଁ ତମକୁ ଛୁଇଁଲି? ମୁଁ ଛୁଇଁନି, ମତେ ବିଶ୍ୱାସ କର।
ଛୁଇଁକି ବି ମିଛ କହୁଛ? କଣ କରୁଛ ସତ୍ୟ? ବହୁତ ଦୁଷ୍ଟ ହେଇଗଲଣି ତମେ।
ଆରେ ବାବା, ତମେ ତ ଆସି ମୋ ଉପରେ ପଡୁଛ, ମତେ ପୁଣି ଦୁଷ୍ଟ କହୁଛ।
ମୁଁ ତମ ଉପରେ ପଡ଼ିଲି ନା ତମେ ମତେ ଟାଣି ନେଲ?
ମୁଁ ତମକୁ ଟାଣିନି, ମତେ ବିଶ୍ୱାସ କର।
ପୁଣି ମିଛ କହୁଛ। ଦେଖ, ତମ ଇରାଦା ମତେ ଠିକ ଲାଗୁନି। ମୋଠୁ ଦୂରେଇକି ରୁହ, ନହେଲେ ମୁଁ ପଳେଇବି।
ହଉ ହେଲା ବାବା ହେଲା, ତମ ବିନା ଦୋଷରେ ଏତେ ଅଭିଯୋଗ ମୁଁ ଶୁଣିପାରିବିନି। ମୁଁ ତମଠୁ ଦୂରତା ରକ୍ଷା କରୁଛି।
ସତ୍ୟ, କଣ ହଉଛି ଏସବୁ?
ନା, ମୁଁ ତମ ପାଖକୁ ଆସିନି।
ତମେ ଆସି ମୋ ଉପରେ ପଡ଼ିଲଣି, ପୁଣି କହୁଛ ପାଖକୁ ଆସିନି।
ମତେ ଯେମିତି ଲାଗୁଛି ଏଠି ଆମ ଛଡା ଆହୁରି ବି କେହି ଅଛନ୍ତି।
ଦେଖିଲଟି, ତମେ ମତେ ଡରେଇଲଣି। ଏବେ ଯାଇ ତମକୁ କୁଣ୍ଢେଇ ପକେଇବି। ଏଇଆ ଭାବୁଛ ନି? ଏସବୁ ଫିଲ୍ମ ଆଉ ସିରିଏଲ ହୁଏ, ରିଏଲ ଲାଇଫରେ ନୁହଁ। ମୋ କଥା ଶୁଣି ତମେ ନାଚୁଛ?
ନା, ମୁଁ କିଛି କରୁନି।
ମୋ ଆଖି ସାମ୍ନାରେ ପରା ନାଚୁଛ।
ମୁଁ ଜାଣିନି ଏମିତି କାହିଁକି ଆଉ କଣ ପାଇଁ ହଉଛି।
ଓହୋ, ମୋ ଆଖି ସାମ୍ନାରେ ନାଚୁଛ, ପୁଣି କହୁଛ ଜାଣିପାରୁନି। ମତେ କିଛି ବୁଝେଇବା ଦରକାର ନାହିଁ। ଭୋକ ହେଲାଣି, ଯାଅ ଖାଇବା ନେଇକି ଆସ। ଭୋକ କଥା ଶୁଣିକି ବି ନାଚୁଛ। ବା ବା, ନାଚ ନାଚ।
ନା, ମୁଁ ନାଚୁନି।
ଆଉ?
ମୁଁ ଆପେ ନାଚି ହେଇଯାଉଛି।
ମାନେ?
ମାନେ କିଛି ନାହିଁ। ମୁଁ ଯାଏ, ତମ ପାଇଁ ଖାଇବା ନେଇକି ଆସେ, ତାପରେ ମୁଁ ତମକୁ ସବୁ ବୁଝେଇଦେବି।
ହଁ।
ଆପଣଙ୍କୁ ବାନ୍ତିରେ ବଦଳେଇ ଦେବି।
ହଁ, ନା ମା, ନା ନା, ତମେ ଆସନି, ନା ନା, କିଛି ଦରକାର, ତମେ ଆସନି, ନା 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 ନା, ତମେ ଆସନି, ତମେ ଆସନି। ଓହୋ, ମଣିଷ ବଞ୍ଚିଗଲା ରେ। ସାର୍, କଣ ଏମିତି ଟିକେ ମୁହଁଟା ଶୁଖିଲା ଭଳିଆ ଲାଗୁଛି? କଣ ଆମ ଟ୍ରମ୍ପ ସାର୍ ଦେଖା ହେଲେଣି କି?
ଓହୋ, ଆରେ ଟ୍ରମ୍ପ ସାର୍ ଦେଖା ପାଇଁ ମତେ କଣ ଏବେ ଆପଏଣ୍ଟମେଣ୍ଟ ନେବାକୁ ପଡୁଛି କହିଲ? ଆରେ ମୁଁ ତ ଫିସ୍ କରିଗଲି ଆଉ ଫିସ୍ କରିକି ପଳେଇ ଆସିଲି।
ନାଇଁ ଯେ ସାର୍, ଏମିତି ମୁହଁଟା ଟିକେ ଶୁଖିଲା ଭଳିଆ ଲାଗୁଛି ତ ସେଇଥିପାଇଁ ପଚାରିଲି ନା ଆଉ।
ଆରେ ମୋର ମୁହଁଟା ଶୁଖିଲା କାରଣଟା ଅଲଗା, ବୁଝିଲ? ଆମର ଯୋଉ ଟ୍ରମ୍ପ ସାର୍, ତାଙ୍କ ସିଚୁଏସନଟା ଏବେ ଜମା ଭଲ ନାହିଁ।
କାଇଁ ସାର୍, କଣ ଅସୁବିଧା ହେଲା କି?
ସାର୍, ଟ୍ରମ୍ପ ସାର୍ ଆମର ଅଡୁଆରେ ପଡ଼ିଯାଇଛନ୍।
ହଁ,
ଇଆଡ଼େ ଇରାନ ଯୁଦ୍ଧ, ସିଆଡ଼େ ଆମେରିକାର ସ୍ଥିତି ଟଳମଳ, ବହୁତ ଟଙ୍କା ପାଣି ଭଳି ଭାସିଗଲା ସାର୍, ଅବସ୍ଥା ବହୁତ ଖରାପ।
ଆରେ ସେଇଥିପାଇଁ କଣ ଆମ ଟ୍ରମ୍ପ ସାର୍ ଏକା ଦାୟୀ? ଇରାନର କିଛି ଦୋଷ ନାହିଁ?
ସେ କଥା କିଏ ଜାଣିছে ସାର୍? ସମସ୍ତେ ତ ଟ୍ରମ୍ପ ସାର୍କୁ ଆମକୁ ଆମର ଦୋଷ ଦଉଛନ୍। ମତେ ଲାଗୁଛି ଏଇଥର ଇଲେକ୍ସନରେ ହାରିଯିବେ ବୋଧେ।
ହାରିଯିବେ? ଆରେ ଏକା ମାଧିଆ 22 ଫାଳ, ସେ ଏକା ସବୁ ସମ୍ଭାଳି ଦେବେ। ହୋ, ତାଙ୍କର କିଛି ଦରକାର ନାହିଁ। ସାର୍, ଆମ ବିନୋଦିନୀ ଦେବୀ ପରା ଆପଣଙ୍କ ସହିତ ଯାଇଥିଲେ, ଗଲେ କୁଆଡେ କି?
ଆରେ ହଁ, ସେ ଯାଇଥିଲେ ମୋ ସାଙ୍ଗରେ, ହେଲେ ଆସିଲା ବେଳେ ବାଟରେ ତାଙ୍କର ଟିକେ ଟ୍ରମ୍ପ ସାରଙ୍କ କଥା ମନେ, ବାଟରେ ତାଙ୍କ ନାରୀ ନିକେତନ କଥା ମନେ ପଡ଼ିଗଲା, କହିଲେ ଯାଇକି ଟିକେ ବୁଲିକି ଆସିବେ।
ହଁ, ହେଲେ ଆପଣ ଟିକେ ଗଲେନି?
କି କଥା କହୁଛ ତମେ? ମୁଁ ପୁଣି ଆଉ ସେଠିକି ଯିବି?
ଆଉ
ହଁ, ମୁଁ ପୁଣି ଆଉ ସେଠିକି ଯିବି?
କାଇଁ ସାର୍, କଣ ଅସୁବିଧା ହେଲା କି?
ସେ କଥା କିଏ ଜାଣିছে ସାର୍? ମରି ସିନା ଯାଇଛନ୍, ହେଲେ ଏଇ ଦରଦଟା ଏବେ ନୁହେଁ ଯେ।
ଓହୋ, ଭୁଲି ଯାଇଥିଲି ପରା, ଭୁଲି ଯାଇଥିଲି।
ଆରେ କେଶବ, ଆରେ ଏଇ ପିଲା ଦିଟା କୁଆଡେ ଗଲେ କିରେ?
ସାର୍, ସାର୍ ଭୋକ ଲାଗିଲା ତ ଖାଇବାକୁ ଆଣିବାକୁ ଯାଇଛନ୍ତି।
ଆଉ ତମେ ସବୁ ଦେଖିକି ମଜା ନେଲ ତ?
ସାର୍, କଣ କହିବି, ସେ ଯୋଉ ଝିଅଟା ତା ଦେହ ପରା ଛୁଆଇଁ ଦଉନି।
ହଁ, ଆରେ ଏ ଦୁନିଆରେ ପୁଣି ଏଭଳିଆ ଝିଅ ଆଉ ଅଛନ୍ତି?
କୁହନ୍ତୁନି କୁହନ୍ତୁନି ସାର୍, ଏତେ ଫନ୍ଦି ଫିକର କଲି, କିଛି ଲାଭ ହେଲାନି।
ହଁ,
ସେଇଠି ସାର୍, ମୁଁ ଟିକେ ଯାଇକି ଦେଖି ଆସେ, ସେ ଛୁଆ ଦିଟା ଯୋଉ ଖାଇବାକୁ ଆଣିବାକୁ ଯାଇଥିଲେ କୋଉଠି ସଟି ଗଲେଣି ନା ଆସୁଛନ୍ତି।
ହଁ। ଆରେ କେଶବ, ତମେ କଣ ଏକୁଟିଆ ଯିବ?
ଆଉ
ସାଙ୍ଗରେ ହାବିଲଦାର ନବ ନା?
ଏଇଟା ମୋର ହାବିଲଦାର ହେଇକି ଅଛି, ସେ ତାକୁ ନେଇକି ଯିବି।
ହଁ, କାଇଁ
ସାର୍, ଆପଣ ଟିକେ ରେଷ୍ଟ ନିଅନ୍ତୁ, ମୁଁ ଗଲି ଆଉ ବୁଝିଲେ।
ପୋଲିସିଆ ଗୁଡାକ କଣ କହିବ କହିଲ? ମରିଗଲା ପରେ ବି ଲୋକଟାର ପୋଲିସିଆ ବୁଦ୍ଧି ଜମା ଯାଉନି।
ସାର୍, କାହା କଥା କହୁଛନ୍ତି କି ସାର୍?
ଆରେ ଏଇ ଆମ କେଶବ କଥା କହୁଥିଲି ମ। ହଁ,
ଓହୋ, ଆଚ୍ଛା ଆଚ୍ଛା।
ଆରେ ବିନୋଦିନୀ, ବୁଲିବାଲିକି ଆସିଲା?
ସାର୍। ହଁ, ଆସିଲି।
ହଁ ହଁ,
ହେଲେ ସାର୍, ଏ ନାରୀ ନିକେତନ କଣ ନାରୀ ନିକେତନ ହେଇକି ଅଛି?
କାଇଁ କଣ ସେଇଠି ଅସୁବିଧା ହେଇଛି?
ତାକୁ ବା ସରକାର ନିଜ ହାତକୁ ନେଇଗଲେଣି। ପିଲାମାନଙ୍କର ସ୍ୱାଧୀନତା ବୋଲି ଟିକେ କିଛି ନାହିଁ, ବୁଝିଲେ ନା ସାର୍?
ଓହୋ, ଆରେ ସେଇଟା ଭଲ ହେଲା ନା କଣ ଖରାପ ହେଲା?
ଭଲ ହେଲା ମାନେ କଣ ଭଲ ହେଲା କହିଲେ ସାର୍? ପିଲାମାନେ ଏ ବୟସରେ ଟିକେ ମौज ମସ୍ତି କରିବେନି ଆଉ କଣ ମୋ ଭଳିଆ ବୁଢୀ ହେଲେ କରିବେ? ଭାରି ଖରାପ ଲାଗୁଛି।
ତମେ କୋଉ ବୁଢୀ ଯେ ବିନୋଦିନୀ? ହେଇଟି ତମକୁ ବା ଏବେ ମାର୍କେଟରେ ଛିଡା କରିଦେଲେ କୋଉ ଝିଅ ତମ ଆଗରେ ଟିକେ କହିଲ? ହେଇଟି ବିନୋଦିନୀ, ତମେ ପରା ଏବେ ବି ମାର୍କେଟରେ ଶହେ ଶହେରେ ଖେଳିବ।
ସାର୍, ଏତେ ପ୍ରଶଂସା କଣ ପାଇଁ? କଣ ସାର୍, ଇରାଦା ଆଉ କିଛି ଅଛି କି?
ଆରେ ଆମେ ହେଲୁ ନେତା ମନ୍ତ୍ରୀ, ବୁଝିଲ? ପୁରୁଣା ସେତୁକୁ ଉଦ୍ଘାଟନ କରୁ, ଫିତା କାଟୁ ଆଉ ନୂଆର ବି ସମ୍ମାନ କରୁ, ବୁଝିଲ?
ପୁରୁଣା ସେତୁ? ଆପଣ ମତେ ପୁରୁଣା ସେତୁ କହିଲେ? ମାନେ ଆପଣ ମତେ ପୁରୁଣା ସେତୁ କହିଲେ? ଆପଣଙ୍କ ସହିତ ଜମା କଥା ହବନି।
ଆରେ କଣ ବିନୋଦିନୀ, ଅଭିମାନ କଲ କି?
କରିବେନି ନା।
ତାମାନେ ପ୍ରେମ ଥିଲା, ପ୍ରେମ ନଥିଲା,
ହେଲେ ସାର୍, ଆପଣ ଯେତେବେଳେ ପୁରୁଣା ସେତୁ କହିଲେ ନା, ପୁରା ପୁରୀ ଭୁଷୁଡ଼ି।
ଓହୋ, ହଉ ହଉ ବିନୋଦିନୀ, ତାକୁ ଆଉ ଭୁଷୁଡାଉନି। ହେଇଟି ମୁଁ ବିନୋଦିନୀ, ତମେ କହିଲ, ତମେ କୋଉଥିରେ ପଟିବ?
ଯାଉନାହାନ୍ତି ସାର୍, ଏମିତି କଣ ହଉଛନ୍ତି?
ସତରେ ବିନୋଦିନୀ, ତମେ ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଥିରେ କି ତୁମ ବିନା ପ୍ରଚାରରେ ବି ମୋର ବିଜୟ ସୁନିଶ୍ଚିତ। ତମ ଆଖିର ଏଇ ସହରରେ ବସବାସ କରୁଥିବା ଆଶାକୁ ମୁଁ ଖୁବ୍ ଅନୁଭବ କରିପାରୁଛି। ଏଇଠି ବିନୋଦିନୀ, ତମ ହୃଦୟ ସବ୍ ଡିଭିଜନରେ ଗୋଟେ ଛୋଟ ପାର୍ଟି ଅଫିସଟେ ଖୋଲିବାକୁ ଚାହୁଁଛି, ନା କଣ କହୁଛ?
ସାର୍, କଣ ଏମିତି ଝାଳ ନାଳ ହେଇଯାଇଛନ୍ତି?
ଆରେ ଆରେ, ନା ନା ନା, ସେ କିଛି ନୁହେଁ କେଶବ, କିଛି ନୁହେଁ ମ।
ନାଇଁ ନାଇଁ ସାର୍, ଲାଗୁଛି ମତେ କିଛି କଥା ଲୁଚଉଛନ୍ତି। ହଉ, ଲୁଚାନ୍ତୁ।
ଓହୋ ହୋ, କେଶବ, ତମେ ରାଗିଲ କି?
ଆଉ ସାର୍, ରାଗିବିନି?
ହଉ ହଉ, ରାଗନି ରାଗନି। ହେଇଠି ଆର ଜନ୍ମକୁ ତମକୁ ଗୋଟେ ଭଲ ଥାନାରେ ପୋଷ୍ଟିଂ କରେଇଦେବି, ବୁଝିଲ?
ସାର୍, ଆର ଜନ୍ମକୁ ଆପଣ କଣ ମନ୍ତ୍ରୀ ହେବାଟା ସିଓର? ଯଦି ସିଓର, ମୁଁ କିନ୍ତୁ ସାର୍ ଏଇ ଇନ୍ସପେକ୍ଟର ଫିନ୍ସପେକ୍ଟର ଆଉ ହେଇପାରିବିନି।
ଆଉ ତାହେଲେ କଣ ହବ? କଣ କନେଷ୍ଟବଳ ହବ ନା କଣ?
ନା, ଏଇଠି ସାର୍, ମୁଁ ଆର ଜନ୍ମରେ ଗୋଟେ ଆଇଜି କି କମିଶନର ହେବି।
ଆଁ? ଓହୋ, ଏଇ ଗୋଟେ କଥା।
ସାର୍।
ତାହେଲେ ଫାଇନାଲ, ଆର ଜନ୍ମକୁ ତମକୁ ଗୋଟେ କମିଶନର କରେଇଦେବା, ହେଲା? ଖୁସି? ଆରେ ହେ କେଶବ, କିଏ ଗୋଟେ ଆସିଲା ଭଳିଆ ଲାଗୁଛି ରେ।
ସାର୍। ସାର୍, ଆମର ଯୋଉ ପିଲା ଦିଟା ଖାଇବାକୁ ଆଣିବାକୁ ଯାଇଥିଲେ, ଆସୁଛନ୍ତି ବୋଧେ।
ହଁ, ଆଚ୍ଛା, ତାହେଲେ ଭଲ ହେଲା, ଜାଗାଟାକୁ ଚାଲ ଫାଙ୍କା କରିଦବା, ହେଲା?
କଣ କହୁଛନ୍ତି ସାର୍? ଆମର ଆଉ କଣ ଶରୀର ଅଛି ଯେ ଜାଗାଟା ଫାଙ୍କା କରିବା? ଏଇଠି ସାର୍, ପିଲା ଦିଟା ଆସିଲେ କଣ ସବୁ ଘଟୁଛି ଆମେ ବସିକି ଦେଖିବା।
ହଁ, କଣ କରିବ?
ଏଇ ଟିକେ ଆଗରୁ ସେ ପିଲା ଦିଟା ଆସିଥିଲେ, ଏମିତି ଗୋଳମାଳ କରି ମୁଣ୍ଡଟା ଖରାପ କରିଦେଲେ।
ହଁ ହଁ, ଓହୋ,
ଏବେ ଆସିଲେ ପାଗଳା କରିଦେଲେ।
ହଉ, ତମେ କଣ କରୁଛ କର।
ସାର୍।
ଏଇଠି ବିନୋଦିନୀ, ଚାଲ ଆମେ ଦୂରକୁ ଯାଇକି ଦୃଶ୍ୟ ଉପଭୋଗ କରିବା, ଚାଲ।
ସାର୍।
ସମସ୍ତଙ୍କ ବୋପା। ଶଳା, ଭାବିଛନ୍ତି ଟୁପା ହାତରୁ ଖସିଯିବେ ନାଇଁ? ଟୁପା ସମସ୍ତଙ୍କ ବୋପା। ଯୋଉଠି ଲୁଚିଥିବେ ଖୋଜିକି ବାହାର କରିବି।
ସାର୍, ମତେ କାଇଁ ଲାଗୁଛି ଏଇ ଟୁପାଟା କଣ ସେଇ ପିଲା ଦିଟାକୁ ଗୋଡଉଛି।
ହଁ
ହଁ ହଁ ସାର୍, ମତେ ବି ସେୟା ଲାଗୁଛି।
ହଁ, କଣ? ହଁ, ସତରେ କଣ କେମିତି କରିବା?
କେଜାଣି, ଭାରି ଡର ଲାଗୁଛି ମ।
ଆରେ ହେ ହେ,
ସାର୍।
କଣ କରିବା ଟିକେ କହିଲ?
ସାର୍।
ଆରେ ଟୁପାଟା କାହିଁ ତାକୁ ଗୋଡଉଛି, କଣ ହେଇଛି କିଛି ଜଣା ପଡୁନି।
ସାର୍, ମତେ ବି ଡର ମାଇଲାଣି ସାର୍।
ଏ ହେ, ତାହେଲେ
ପୁରୁଣା ପିଲା ଗୁଡାକ ଧଇଁସଇଁକି ଆଇଲେ, ପୁଣି ଧଇଁସଇଁକି ଗଲେ।
ଆରେ ହେ ହେ, ଆଇଲେ ଆଇଲେ ଆଇଲେ। ଇଏ ଭାଇ,
ଏ ହେ।
ଆମକୁ ଦେଖିପାରୁଛନ୍ତି ନା କଣ?
ସାର୍, ଏ ପିଲା ଦିଟା କଣ ଆମକୁ ଦେଖିପାରୁଛନ୍ତି ନା କଣ?
ହଁ, ଧେତ୍ କେଶବ, ଆରେ ସିଏ କଣ ଆମକୁ ଦେଖିବେ? ଆରେ ସିଏ ବା ମଣିଷ ଗୁରା, ଆମ ଅମଣିଷଙ୍କୁ ଦେଖିପାରିବେ? ଅଶରୀରଙ୍କୁ ଛି।
ହଁ, ଠିକ ଠିକ।
ମତେ ଲାଗୁଛି ସେ ଦି ଜଣ କିଛି ଅଲଗା ଚକ୍କରରେ ଅଛନ୍ତି।
ହଁ ସାର୍। ଏଇଠି ସାର୍, ଦେଖନ୍ତୁ ସାର୍, ଆମେ ଯୋଉଟା ଭାବୁଥିଲେ ସେଇଟା ଘଟିବାକୁ ଗଲାଣି।
ହଁ ହଁ, ଆରେ ଆରେ ଆରେ।
ଶ୍ରାବଣୀ ତୁମ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁମ ପାଇଁ, ଖାଲି ତୁମ। ଶ୍ରାବଣୀ ତୁମ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁମ ପାଇଁ, ଖାଲି ତୁମ। ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ ତତେ।
ପାଇଁ ପାଗଳ ମୁଁ ତୋ ପାଇଁ।
ନା ସତ୍ୟ, ମତେ ଆଉ ଛୁଅନି।
ଶ୍ରାବଣୀ, ପୁଣି ତମେ ମନା କଲ?
ହଁ, ତମେ ମୋଠୁ ଦୂରରେ ରୁହ।
ନା, ମୁଁ ଯିବିନି।
ଆରେ ବାବା, ଏଇଠି ଠିଆ ହବ, ଏଇଠୁ ହଲିବନି।
ଏଇଠି ସାର୍ ଦେଖନ୍ତୁ, ମୁଁ ଷ୍ଟାର୍ଟ କଲି।
ଆଁ, ଆଉ କଣ କରୁଛ କର। ଏଇଠି ବିନୋଦିନୀ ଦେଖ, ପିଲା ଦିଟା କିଛି ଶିଖ।
ଆରେ ବାବା, ତମକୁ ବା ସେଠି ଠିଆ କରିଥିଲି, ତମେ ଏଠି କାହିଁକି ଆସିଲ?
ମୁଁ କଣ ମନକୁ ଆସିଛି?
ଆଉ
ମୁଁ ସେଠିକି ଯାଉଛି, ପୁଣି କେମିତି ଏଠିକି ଆସୁଛି ତମେ ଦେଖ। ଏଇ ଦେଖ ଶ୍ରାବଣୀ, ମୁଁ କେମିତି ତମ ପାଖକୁ ଆସୁଥିଲି।
ତମେ ମାନେ ତ କଣ ଦେଖିପାରୁଛ?
ସେତେବେଳେ ଦେଖିପାରୁନଥିଲୁ, ବର୍ତ୍ତମାନ ଆମେ ସମସ୍ତଙ୍କୁ ଦେଖିପାରୁଛୁ।
ହେଲେ ଏ ଅସମ୍ଭବ ସମ୍ଭବ ହେଲା କେମିତି? ତମେ ଏ ଦିବ୍ୟ ଦୃଷ୍ଟି ପାଇଲ କେଉଁଠୁ? ମୁଁ ସେତେବେଳେ ଏତେ ହରକତ କରୁଥିଲି, କିଛି ଜାଣିପାରୁନଥିଲ, ଏବେ କେମିତି ଜାଣିପାରୁଛ କୁହ?
ଆମେ ମରିସାରିଛୁ।
ମାନେ?
ଆମର ମୃତ୍ୟୁ ହେଇସାରିଛି।
ନା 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 ନା, ମୁଁ ଏ କଥା ବିଶ୍ୱାସ କରିପାରୁନି।
ଏକଥା ବିଶ୍ୱାସ ନହେଲେ ବି ଏକଥା ସତ। ଆମେ ଦୁହେଁ ଖାଇବା ଆଣିବାକୁ ବାହାରକୁ ଯାଇଥିଲୁ, ଆଉ ଶ୍ରାବଣୀର ଭାଇ ସେ ଟପରି ଗୁଣ୍ଡା ବଦମାସ ଟୁପାକୁ ସୁପାରି ଦେଇଥିଲା। ସେ ହଠାତ୍ ଆମକୁ ରାସ୍ତା ଉପରେ ଦେଖିଦେଲା, ଆଉ ସେତେବେଳେ
ସେ ଆକ୍ରମଣ କଲା, ଆଉ ସେତେବେଳେ ମୁଁ ସାମ୍ନାକୁ ଚାଲି ଆସିଲି, ଆଉ ଆଘାତଟା ମତେ ଲାଗିଲା। ମୁଁ ସେଇଠି ଟଳି ପଡ଼ିଲି।
ଶ୍ରାବଣୀକୁ ଏମିତି ଅବସ୍ଥାରେ ଦେଖି ମୋ ମୁଣ୍ଡ କିଛି କାମ କଲାନି। ଟୁପାଠାରୁ ଭୁଜାଲିଟା ଛଡ଼େଇ ଆଣି ତା ପେଟରେ ବାର ବାର ଆଘାତ ଦେଲି। ସେ ସେଠି ପଡ଼ି ଛଟପଟ ହଉଥିଲା, ଆଉ ସେତିକି ବେଳେ ତାର ଗୋଟେ ଗୁଣ୍ଡା ଆସି ଗୋଟେ କାଠ ଫାଳିଆରେ ମୋ ମୁଣ୍ଡକୁ ଆଘାତ ଦେଲା। ଆଉ ତାପରେ ମୁଁ କିଛି ଜାଣିନି।
କିନ୍ତୁ ଆସିଲା ବେଳେ ତମ ଦି ଜଣ ତ ଆମକୁ ନ ଦେଖିବା ପରି ଅଭିନୟ କରିଥିଲ।
ଏଠି ଆସିବା ପରେ ଆମେ ତୁମ ସମସ୍ତଙ୍କୁ ଦେଖି ସାରିଥିଲୁ, ହେଲେ ବଞ୍ଚିଥିଲା ବେଳେ ତମମାନେ ଯେମିତି ଆମ ସହିତ ମଜା କରୁଥିଲ, ମଲା ପରେ ଆମେ ସେମିତି ମଜା କରିବାକୁ ଡିସାଇଡ୍ କଲୁ।
ସମସ୍ତଙ୍କ ବୋପା। ଫଟାଫଟ ଏ ଜାଗା ସବୁ ଖାଲି କରିଦିଅ। ଆଜିଠୁ ଏଠି କେବଳ ଟୁପା ରହିବ।
ଏ ଟୁପା, କଣ ଆମକୁ ଧମକ ଦଉଛୁ?
କିଏ ପଚାରିଲା?
ଆମେ କଣ?
ଟୁପାକୁ କେହି ସବାଲ କରିପାରିବେନି, କାହିଁକି ନା ସେ ପାଟିରେ ଜବାବ ଦିଏନି, ଜବାବ ଦିଏ ଏ ଭୁଜାଲିରେ।
ଏ ଟୁପା, କଣ ଧମକ ଦଉଛୁ?
ଟୁପା ସମସ୍ତଙ୍କ ବୋପା, ସେ ଧମକ ଦିଏନି, ଧମାକା କରେ।
ଏ ଟୁପା, ଏ ଟୁପା, ତୁ କାହା କଥା ଜାଣିପାରୁଛୁ ତ?
ଆବେ ହାବିଲଦାର, ପ୍ୟାଣ୍ଟ ଫେଙ୍କବେ। ଜୀବନ ସାରା ପରା ତୋ ସାର୍କୁ ମୁଁ ବଟି ଦେଇଛି, ଭୁଲିଯିବି କେମିତି? ହେଲେ ଇନ୍ସପେକ୍ଟର, ଏବେ ତୋର ସେ ପଦ ନାହିଁ କି ପଦବୀ ବି ନାହିଁ। ଟୁପା ତାକୁ ସଲାମ କରେ ଯିଏ ସେ ଚେୟାରରେ ବସିଥାଏ। ହଁ, ଚେୟାର କଥାରୁ ଆଉ ଗୋଟେ କଥା ମନେ ପଡିଲା। ଏଇଟା ମନ୍ତ୍ରୀ ଥିଲାବେଳେ ମତେ ଲଗେଇ କେତେ କେତେ କାମ କରିଛି, ହେଲେ ଲୋଭିଟା ଫୁଟା କଉଡ଼ିଟେ ବି ଦେଇନି। କଣ ମୁଁ ନ କରିଛି ତା ପାଇଁ? ଇଲେକ୍ସନ ବେଳେ ଭୋଟ ବାକ୍ସ ଉଠେଇ ନେବାଠୁ ଆରମ୍ଭ କରି ଦଙ୍ଗା ପର୍ଯ୍ୟନ୍ତ ସବୁ କିଛି କରିଛି। ଆଉ ଏ ବିନୋଦିନୀ ଦେବୀ, ଛି ଛି ଛି, ମତେ ଲଗେଇ କେତେ ଯେ କୁକର୍ମ ନ କରିଛି କହିଲେ ନ ଚଳେ।
ଆରେ ଆରେ ବାପା ଟୁପା, ଛାଡ ସେସବୁ କଥା, ବୁଝିଲୁ?
କଣ?
ତୋର ଏମିତି କେମିତି ହେଲା ଟିକେ କହିଲୁ?
ମାନେ?
ମାନେ ତୁ ମଲୁ କେମିତି?
କଣ କହିବି ରେ ମନ୍ତ୍ରୀ, ମୁଁ ଗୋଟେ ଟୋକାକୁ ମାରିବାକୁ ସୁପାରି ନେଇଥିଲି, ଆଉ ସୁପାରି ଦେଇଥିଲା ସେ ଯୋଉ ଟୋକିଟାକୁ ଉଠେଇ ନେଇଥିଲା ତାରି ଭାଇ।
ଓହୋ,
ଶଳା ତାକୁ ମାରିବି କଣ, ସେ ଟୋକିଟା ହଠାତ୍ ସାମ୍ନାକୁ ଚାଲି ଆସିଲା, ଆଉ ଏକା ବେଳକରେ
ହେ,
ଛଡେଇଲି, କପାସ କିନା ମାଇଲା ମୋ ତଳି ପେଟକୁ। ମୁଁ ସେଇଠି ଶେଷ, ଆଉ କଣ।
ଆରେ ଟୁପା, ସେ ପେଟଟାକୁ ଧରିକି ଏମିତି କଣ ହଉଛୁ କିରେ?
କଣ? ଆଉ ସେ ହାରାମଜାଦା ଡକ୍ଟର ଶଳା ପୋଷ୍ଟମର୍ଟମ ତ କଲା, ହେଲେ ପେଟଟାକୁ ଅଧା ସିଲେଇ କରି ଛାଡ଼ିଦେଲା। କହିଲା ଏଇଟା କୋଉଠି ଫୋପଡ଼ା ହବ ନହେଲେ ପୋଡ଼ା ହବ, ଅଯଥା ପରିଶ୍ରମ କରି ସିଲେଇ କରିବି କାହିଁକି? ଦେଖୁନୁ ଏ ଅନ୍ତମୁଦୁଳାଟା ଖାଲି ଓହଳି ପଡୁଛି।
ଆରେ ହେ, ଆରେ ସେଇଟା ଇନଫେକ୍ସନ ହେଇଯିବ ରେ।
ବୁଝିଲୁ ମନ୍ତ୍ରୀ, ତୁ ଯୋଉଟା କହୁଛୁ ସେଇଟା ମୋ ପାଟିରେ ପଶୁନି। ହେଲେ ମୁଁ ଜାଣିଛି ସେଇଟା ଜୀବନ ଥିଲା ବେଳେ ହୁଏ, ମଲା ପରେ ନୁହେଁ। ମଲା ପରଟା ଭାରି ବିନ୍ଦାସ ହୁଏ ନା, ଦେହ ଅଛି ନା ତୁ ଯୋଉଟା ଏଇନା କହିଲୁ ସେଇଟା ଅଛି।
ଆଚ୍ଛା ଟୁପା, ମତେ ଗୋଟେ କଥା କହିଲୁ।
କଣ? କଣ?
ତୋର ସେ ପିଲା ଦିଟା ଉପରେ ଆଉ ରାଗ ନାହିଁ ତ?
ଛାଡ଼, ରାତ ଗଇ ବାତ ଗଇ, ଟୁପା ସମସ୍ତଙ୍କ ବୋପା। ହେଲେ ସେ ଟୋକାଟା ଟୁପାକୁ ଶିଖେଇ ଦେଲା ଟୁପାର ବି ବୋପା ଅଛି।
ଆଚ୍ଛା, ତାହେଲେ ଭଲ ହେଲା। ଆରେ ପିଲାମାନେ, ବାହାରକୁ ବାହାରି ଆସରେ, ଆଉ ଡରିବାର ନାହିଁ, ଆସ।
କଣ ହେଲା? ସେ ଦିଟା ବି ଏଠି ଅଛନ୍ତି ନା କଣ?
ହେଇ ହେଇ ଦେଖ ଟୁପା, ତୋତେ ଭଲରେ କହିଦଉଛି, ଯେମିତି ସେ ପିଲା ଦିଟାକୁ ଆଉ କିଛି ନ କହୁ।
ଶଳା ସମସ୍ତେ ଏଇଠି ଏକାଠି ଜୁଟିଛ ନାଇଁ? ଆଚ୍ଛା ହିରୋ, ମତେ ଗୋଟେ କଥା କହିଲୁ, ମୋ ନାଁ ଶୁଣିଲେ ବଡ ବଡଙ୍କର କଲିଜା ଥରେ, ହେଲେ ତୁ ମୋ ଦେହରେ ହତିଆରଟା ଚଲେଇଲୁ କେମିତି?
ମରିବାକୁ ଯେତେବେଳେ ଭୟ ରହିବନି, ମାରିବାକୁ ଡରିବି କାହିଁକି?
ହଁ, ଠିକ କହିଲୁ ଯେ, ହେଲେ ଛାତି ଫାତିକି ମାରିକି ସିନା କଲିଜାଟା ଫଟେଇ ଦେଇଥାନ୍ତୁ, ଶଳା ପେଟଟାକୁ ମାରିଛୁ ଯେ ତଳି ପେଟଟା ଖାଲି ଓହଳି ପଡୁଛି।
ସେଇଟା ପା ପୋଷ୍ଟମର୍ଟମ ତଳିପେଟ ଡାକ୍ତରଟା କରିଛି ବୋଲି ଏବେ କହୁଥିଲ।
ଆରେ ହଁ ଯେ, ତୁ ସେଠିକୁ ମାଇଲୁ ବୋଲି ସିନା ସେ ଡକ୍ଟରଟା ଚିରି ଚାରିକି ଦେଖିଲା କୋଉଟା କଟିଛି ଆଉ ନ କଟିଛି, ଆଉ ଏମିତି ଅଧା ସିଲେଇ କରି ଛାଡ଼ିଦେଲା। ନା ତୁ ସେଠିକି ମାରିଥାନ୍ତୁ ନା ସେ ଏମିତି ଚିରି ଚାରିକି ଦେଖିଥାନ୍ତା।
ଆରେ ହଉ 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 ହଉ, ଆରେ ଆଉ ସେସବୁ କଥା ସବୁ ଛାଡ଼, ପୁରୁଣା କଥା। ଆରେ ସଂଯୋଗକୁ ଆମେ ପରା ସବୁ ଏକାଠି ହେଲାଣି, ଚାଲ ସମସ୍ତେ ଆମେ ମସ୍ତି କରିବା।
ହଁ ହଁ, ଚାଲ ଚାଲ, ମସ୍ତି କରିବା, ଚାଲ।
झिलेले झिलेले आयो आयो झिलेले, मस्ती में मस्ती में आयो आयो झिलेले, झिलेले झिलेले आयो आयो झिलेले, मस्ती में मस्ती में आयो आयो झिलेले। बाबा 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 महबूबा, नई नई मस्ती में अरे दिल कभी कभी पल ये मिले ठंडी में, आओ झूमो नाचो गाओ मस्ती में। ले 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 आयो आयो ले ले, मस्ती में मस्ती में आयो आयो ले ले।
ପ୍ରବଳ ପ୍ରତାପୀ, ପ୍ରବଳ ପରାକ୍ରମୀ, ଏକଛତ୍ରବାଦୀ ଶାସକ।
ଜନ୍ତୁରାଟ, ଦଣ୍ଡଧରକ, ମଇଁଷି ବାହକ, ଯମରାଜ ପର୍ଯ୍ୟନ୍ତ।
ମିଷ୍ଟର ଚିତ୍ରଗୁପ୍ତ,
ମଣିମା,
ବହୁ ମହତ୍ତ ଉଦ୍ଦେଶ୍ୟ ନେଇ ତୁମ୍ଭେ ଆମମାନଙ୍କୁ ଏ ସ୍ଥାନକୁ ଆଣିଲ।
ମଣିମା, ଆମେ ବର୍ତ୍ତମାନ ମର୍ତ୍ତ୍ୟପୁରରେ ଲ୍ୟାଣ୍ଡ କରିସାରିଲେଣି, ଯେଉଁଠାରେ ସେ ଆତ୍ମାମାନେ ଅଛନ୍ତି। ପ୍ରଭୁ, ସେମାନଙ୍କ ବିଚାର କରନ୍ତୁ।
ତେବେ ସେମାନଙ୍କୁ ଆମ୍ଭ ନିକଟରେ ଉପସ୍ଥିତ କରାଅ।
ଯଥାଜ୍ଞା ମଣିମା।
ହେ ଅଶରୀର ପ୍ରେତାତ୍ମାଗଣ,
ଆମ୍ଭେ ଆମ ପ୍ରଚଳିତ ସୁଧାର କାର୍ଡ ବିଷୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅବଗତ କରାଇବାକୁ ଅନୁମତି ପ୍ରଦାନ କରନ୍ତୁ ମଣିମା।
ତଥାସ୍ତୁ।
ଆମ୍ଭେ ସମସ୍ତଙ୍କ ଗୋଚରାର୍ଥେ ଏହି ତଥ୍ୟ ଉପସ୍ଥାପନ କରୁଅଛୁ। ହେ ସୁଧାର କାର୍ଡଧାରୀ ନର୍କବାସୀ, ସେମାନେ ସେମାନଙ୍କ ସମସ୍ତ ବିବରଣୀ ଏହି କାର୍ଡ ମାଧ୍ୟମରେ ଉପଲବ୍ଧ କରିପାରିବେ। ସେମାନଙ୍କ କୁକର୍ମର ଦଣ୍ଡ ତା ସହିତ ମୁକ୍ତିର ଅବଧି ଏଥିରେ ଉଲ୍ଲେଖ ରହିଛି।
ହେଲେ ଚିତ୍ରଗୁପ୍ତ ମହାଶୟ, ଦଣ୍ଡ ତ ବୁଝିହେଲା, ମୁକ୍ତି କଣ ଆମେ କିଛି ବୁଝିପାରିଲୁନି।
ଦଣ୍ଡ ବିଧାନ ପରେ, ଅର୍ଥାତ୍ ହୋଇଥିବା ସଜାର ଅବଧି ସମାପ୍ତ ପରେ ସେମାନଙ୍କୁ କେବେ ମୁକ୍ତି ମିଳିବ, ପୁନର୍ଜନ୍ମ କେବେ ହେବ, ତାହା ଏଥିରେ ଉଲ୍ଲେଖ ରହିଛି।
ମିଷ୍ଟର ଚିତ୍ରଗୁପ୍ତ ମହାଶୟ, ମୁଁ ଏଠି ଏତିକି କହିବା ପାଇଁ ଚାହୁଁଛି, ଏ ଦୁନିଆକୁ ଦେଖି ସାରିଲା ପରେ ମୋର ଆଉ ଜନ୍ମଲାଭ କରିବା ପାଇଁ ଇଚ୍ଛା କରୁନାହିଁ। ଆପଣଙ୍କର ଏଇ ସୁଧାର କାର୍ଡର ଆବଶ୍ୟକତା ଅନ୍ତତଃ ମୋର ତ ଦରକାର ନାହିଁ। ତ ନମସ୍କାର ଏଇ ପୁନର୍ଜନ୍ମକୁ। ଏଇଟା ମୋର ବ୍ୟକ୍ତିଗତ ମତ।
ଚିତ୍ରଗୁପ୍ତ ମହାଶୟ, ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ ନାଁରେ ମୁଁ ନାରୀମାନଙ୍କ ପ୍ରତି ଯେତେ ଅନ୍ୟାୟ ଅତ୍ୟାଚାର କରୁଛି, ମତେ କାହିଁ ଲାଗୁନି ମୁଁ ଆଉଥରେ ପୁନର୍ଜନ୍ମ ଗ୍ରହଣ କରିବା ଯୋଗ୍ୟ ବୋଲି। ତେଣୁ ଦୟାକରି ମତେ ଆଉଥରେ ପୁନର୍ଜନ୍ମ ଦିଅନ୍ତୁ ନା।
ଗୋଟିଏ ଘରେ ଦୁଇଟି ନାରୀ ପରସ୍ପରକୁ ସାହାଯ୍ୟ କରିବାର ମନୋବୃତ୍ତି ନ ରଖି ସବୁବେଳେ ହିଂସାରେ କିମ୍ବା ଈର୍ଷାରେ ଜଳୁଥାନ୍ତି। ତା ନିଜର ଉନ୍ନତି କିମ୍ବା ପ୍ରଶଂସାରେ ଯେତିକି ଖୁସି ନ ହୋଇଥାଏ, ଅନ୍ୟ ଜଣଙ୍କର ଉନ୍ନତି କିମ୍ବା ପ୍ରଶଂସାରେ ତାହାଠାରୁ ଅଧିକା ହିଂସାରେ ଜଳୁଥାଏ। କେମିତି ତାକୁ ଅସୁବିଧାରେ ପକେଇବ ସବୁବେଳେ ଚିନ୍ତା କରୁଥାଏ। ତେଣୁ ନମସ୍କାର, ମୋର ଏ ପୁନର୍ଜନ୍ମ ଲୋଡ଼ା ନାହିଁ।
ମୁଁ ବି ଭାବିଥିଲି ଆର ଜନ୍ମରେ ଇନ୍ସପେକ୍ଟର ନ ହୋଇ ଆଇଜି କି କମିଶନର ହେବି, ହେଲେ ମୋର ବି ମୋହଭଙ୍ଗ ହୋଇସାରିଛି। ଲୋକମାନଙ୍କୁ ସୁରକ୍ଷା ଦେବା ଆଳରେ ମୁଁ ଅନ୍ୟାୟ କରିବାକୁ ଚାହୁଁନାହିଁ। ତେଣୁ ହେ ଚିତ୍ରଗୁପ୍ତ ମହାଶୟ, ମୋର ପୁନର୍ଜନ୍ମ ଦରକାର ନାହିଁ।
ତୁମେ ଇନୁ କାଇଁ ନର୍କ କରୁଛ ଚିତ୍ରଗୁପ୍ତ? ଚାଲ ଦେଖବ ଆମେ ଆମ ସମାଜକେ କେମିତି ନର୍କରେ ପରିଣତ କରିଦେଇଛୁ। ଦେହ ତମ ଶୀତେଇ ଯିବ। ତେଣୁ thank you, ଦରକାର ନାହିଁ ମତେ ଏଇ ଜୀବନ।
ମୁଁ ଆଉ କଣ କହିବି? ବହୁତ ଅଳ୍ପ ଦିନ ଦେଖିଛି ଏ ଜୀବନକୁ। ସବୁଠାରେ ମୋ ଠାରୁ ମୋ ହକକୁ ଛଡ଼େଇ ନିଆଯାଇଛି। କଣ ଭୁଲ କରିଥିଲି ମୁଁ? କେବଳ ଭଲ ପାଇଥିଲି, ତାକୁ ବି କେହି ଦେଖିପାରିଲେନି କି ସହି ବି ପାରିଲେନି। ଆଉ ତା ଛଡ଼ା ଯୋଉ ସମାଜରେ ଗୋଟେ ଝିଅ ସୁରକ୍ଷିତ ନୁହେଁ, ସେଭଳି ସମାଜକୁ କିଏ କାହିଁକି ଯିବାକୁ ଚାହିଁବ? ତେଣୁ ମୋର ପୁନର୍ଜନ୍ମ ଦରକାର ନାହିଁ ମହାରାଜ।
ଶ୍ରାବଣୀ ତ ସାହସ କରି ତାଙ୍କ ଘରେ କହିପାରିଲେ, ହେଲେ ମୁଁ ସେତକ ବି କରିପାରିଲିନି। ପ୍ରେମ କୁଆଡ଼େ ପାପ, ନିଜସ୍ୱ ମତ ରଖିବାର ଅଧିକାର ମୋର ନାହିଁ। ପାଠ ପଢ, ଚାକିରି କର, ବାହାସାହା ହୁଅ, ସବୁ ସେଇ ଗତାନୁଗତିକ କ୍ରମରେ ଚାଲ। ଯଦି ସେଥିରୁ ବିଚ୍ୟୁତ ହବ, ଏଇ ସମାଜ ତମ ଉପରେ ଆଙ୍ଗୁଠି ଉଠେଇବ, ପ୍ରଶ୍ଳୀଳ ଆଖିରେ ଚାହିଁବ। ତେଣୁ ମତେ ମଧ୍ୟ ପୁନର୍ଜନ୍ମ ଆବଶ୍ୟକତା ନାହିଁ ଯମରାଜ।
ଟୁପା ସମସ୍ତଙ୍କ ବୋପା, ଏ ଡାଇଲଗ ମୁଁ ଜୀବନ ସାରା ସମସ୍ତଙ୍କୁ ଶୁଣେଇ ଆସିଛି। ହେଲେ ଯେଉଁଦିନ ବିଚ୍ ରାସ୍ତାରେ ପଡ଼ି ଛଟପଟ ହଉଥିଲି, ଟୋପେ ପାଣି ଦେବାକୁ ବି କେହି ଆଗକୁ ଆସିଲେନି। ଆଉ ଶେଷକୁ ସେ ଡକ୍ଟରଟା ବି ପୋଷ୍ଟମର୍ଟମ ଅଧା କରି ଫୋପାଡ଼ି ଦେଲା। ଛି ହେଇଗଲା ସେଦିନ। ଏଇଟା ବିନ୍ଦାସ ଲାଇଫ। ତେଣୁ ମିଷ୍ଟର ଯମରାଜ, ପୁନର୍ଜନ୍ମ କ୍ୟାନସଲ।
ଆହେ ଚିତ୍ରଗୁପ୍ତ, ତୁମେ କଣ ଭାବୁଛ ଏମାନଙ୍କ କଥାରେ ଆମେ ନିୟମ କାନୁନ ପରିବର୍ତ୍ତନ କରିବା?
ମଣିମା, ପ୍ରଭୁ, ତାହା କେମିତି ହେବ?
ତେବେ ସେମାନଙ୍କ କର୍ମ ଅନୁଯାୟୀ ଦଣ୍ଡ ଯାହା ଲାଗୁ ହେବ ଅବଗତ କରାଇ ଦିଅ।
ମଣିମା, ସେମାନେ ପଶ୍ଚାତାପ କରୁଛନ୍ତି। ଆମ ଆଇନ ଅନୁସାରେ ଯେଉଁମାନେ ପଶ୍ଚାତାପ କରନ୍ତି ତାଙ୍କୁ କ୍ଷମା ପ୍ରଦାନ କରାଯାଏ ପ୍ରଭୁ।
ଏ ନିୟମ କେବେଠାରୁ କାର୍ଯ୍ୟକାରୀ ହେଉଛି? ମୋ ଜ୍ଞାତ ସାରରେ ତ ଏମିତି କିଛି ନିୟମ ନାହିଁ।
ମଣିମା, ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହୋଇସାରିଲାଣି। ଆପଣ ତ ଅନେକ ସମୟରେ ଫରେନ୍ ଟୁରରେ ରହୁଛନ୍ତି, ଜାଣିବେ ବା କେମିତି?
ଆଶ୍ଚର୍ଯ୍ୟ, ଏହାକୁ କିଏ ପ୍ରବର୍ତ୍ତନ କରୁଛି?
ମାନବାଧିକାର କମିଶନର ପରି ଆତ୍ମାଧିକାର କମିଶନର ହେଇଛି ମଣିମା, ସେମାନେ ଏହା ପରିବର୍ତ୍ତନ କରୁଛନ୍ତି। ଆଗାମୀ ନିର୍ବାଚନରେ ଆପଣଙ୍କ ପଦବୀ ବଞ୍ଚାଇବାକୁ ଚାହିଁଲେ ସେମାନଙ୍କ ସହ ସହମତି ପ୍ରକାଶ କରନ୍ତୁ ପ୍ରଭୁ।
କଣ ପୁନର୍ନିର୍ବାଚନ ହେବ?
ଅଧ୍ୟାଦେଶ ଜାରି ହୋଇସାରିଲାଣି ମଣିମା।
ଅଧ୍ୟାଦେଶ ଜାରି ହେଇଛି। କୁହ ଚିତ୍ରଗୁପ୍ତ, ନର୍କପୁରୀରେ ଏତେ ବଡ ପରିବର୍ତ୍ତନ କେମିତି ସମ୍ଭବ ହେଲା? କିଏ ଏହାର ପଛପଟରେ ରହିଛି?
କେହି ନୁହନ୍ତି ପ୍ରଭୁ। ପୃଥିବୀ ପୃଷ୍ଠରେ ନର୍କ ଠାରୁ ବି ଭୟଙ୍କର ସ୍ଥାନମାନ ସୃଷ୍ଟି ହୋଇସାରିଲାଣି। ତେଣୁ ଆଉ ଏକ ନର୍କର ଆବଶ୍ୟକତା ନାହିଁ ବୋଲି ଚର୍ଚ୍ଚା ଚାଲିଛି ମଣିମା।
ତେବେ ମତେ କଣ କରିବାକୁ ପଡିବ?
ମଣିମା, ଏମାନଙ୍କ ସୁନଜରରେ ରହିବାକୁ ପଡ଼ିବ। ଏମାନଙ୍କୁ ତଥାସ୍ତୁ କୁହନ୍ତୁ ପ୍ରଭୁ।
ତଥାସ୍ତୁ। ହେଲେ ମିଷ୍ଟର ଚିତ୍ରଗୁପ୍ତ, ଏମାନଙ୍କ ପରିସ୍ଥିତି ଦେଖି ମୁଁ ଅନୁଭବ କରିପାରୁଛି ନର୍କ ଯନ୍ତ୍ରଣାଠୁ ମର୍ତ୍ତ୍ୟର ଯନ୍ତ୍ରଣା ବଢି ଯାଇଛି।
ମଣିମା,
ହଁ ରାଜନ, ଏଇ ମର୍ତ୍ତ୍ୟରେ ଆପଣଙ୍କ ନର୍କ ଠାରୁ ମଧ୍ୟ ବଳିଗଲାଣି। ତେଣୁ ଦୟାକରି ଆମକୁ ଆପଣଙ୍କ ନର୍କକୁ ନେଇ ଚାଲନ୍ତୁ, ଆଉ ଏ ମର୍ତ୍ତ୍ୟରେ ରଖନ୍ତୁ ନାହିଁ ପ୍ରଭୁ।
ହେ ଯମରାଜ, ଆମେ ମର୍ତ୍ତ୍ୟପୁରରେ ତ୍ରାହି ତ୍ରାହି ଡାକିଲୁଣି, ତେଣୁ ଆମେ ସମସ୍ତେ ଏଠି ଏକାଠି କହୁଛୁ, ଏଠି ବଞ୍ଚିବା ମନା।
ଏଠି ବଞ୍ଚିବା ମନା।